ଜୟ ଜଗନ୍ନାଥ। ଆମ ସୁଖ ଦୁଃଖର ସାଥୀ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମ ବିପଦ ଆପଦର ବନ୍ଧୁଟିଏ ହେଉଛନ୍ତି ଜଗବନ୍ଧୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିର ଅନୁଭୂତିଟି ହେଉଛି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କର। ଅନୁଭୂତିଟି ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟି ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତି। ମଣିଷଟି ବିପଦରେ ପଡ଼ିକିରି ମହାପ୍ରଭୁଙ୍କୁ ମନେ ପକାଇଲା ଭଳି ପ୍ରତାପ ବାବୁ କୁହନ୍ତି, ସିଏ ବି ତାଙ୍କର ସମସ୍ତ ବିପଦ ଆପଦରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଜଣାନ୍ତି ବୋଲିକା। ପ୍ରଭୁଙ୍କୁ ସେ ବନ୍ଧୁ ଭାବରେ ଗ୍ରହଣ କରିନେଇଛନ୍ତି, କାହିଁକିନା ବନ୍ଧୁଟେ ସଖାଟେ ଭଳି ପ୍ରଭୁ ସବୁବେଳେ ଭକ୍ତର ମନ କଥା ବୁଝନ୍ତି। ତାଙ୍କ ଜୀବନରେ, ପ୍ରତାପ ବାବୁଙ୍କ ଜୀବନରେ ଘଟିଥିବା ଛୋଟ ବଡ଼ ଘଟଣାରୁ ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ ବୋଲି ସେ ମାନି ନେଇଛନ୍ତି ବୋଲି କୁହନ୍ତି ପ୍ରତାପ ବାବୁ। ଗୋଟେ ଛୋଟିଆ ଅନୁଭୂତିଟିଏ ସେ ଆମ ସହ ବାଣ୍ଟିଛନ୍ତି। ଯେତେବେଳେ ଛୋଟ ଥାନ୍ତି ପ୍ରତାପ ବାବୁ, ତାଙ୍କ ମା ସବୁବେଳେ ମନ୍ଦିର ଯାଆନ୍ତି ଆଉ ମାଆଙ୍କ ସହ ପ୍ରତାପ ବାବୁ ବି ପ୍ରତିଦିନ ମନ୍ଦିର ଯାଆନ୍ତି। ସବୁଥର ପରେ ଦିନେ ସେ ମନ୍ଦିରକୁ ଯାଇଥାନ୍ତି ମାଆଙ୍କ ସହିତ, ତାଙ୍କର ଚପଲଟି ଚୋରି ହେଇଯାଇଥାଏ। ରାଗ ଆସିଯାଇଥାଏ, ସେଇଦିନଠାରୁ ଆଉ ଜମା ମନ୍ଦିର ଯାଇନଥାନ୍ତି। ଏହି ଅଭ୍ୟାସଟା ତାଙ୍କର ବଡ଼ ଦିନ ପର୍ଯ୍ୟନ୍ତ ରହିଯାଇଥାଏ। ତାପରେ ସେ ଯାଇକି ରାଉରକେଲାରେ ପାଠ ପଢ଼ୁଥାନ୍ତି। ପାଠ ପଢ଼ିଲା ସମୟରେ ଥରେ ସେ ସାଙ୍ଗମାନଙ୍କ ସହ ଯାଇଥାନ୍ତି ଶ୍ରୀକ୍ଷେତ୍ର ବୁଲିବାକୁ। ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ସତ। ପ୍ରତାପ ବାବୁ କୁହନ୍ତି, ତାଙ୍କ ପଣ୍ଡାମାନଙ୍କର ବ୍ୟବହାର କିନ୍ତୁ ତାଙ୍କୁ ଜମା ଭଲ ଲାଗିନଥାଏ, ଭାରି ଖରାପ ଲାଗିଥାଏ, ମନଟି ଭାରି ଦୁଃଖ ହୋଇଯାଇଥାଏ। ସାଙ୍ଗମାନଙ୍କୁ ଆସି କହୁଥାନ୍ତି ଯେ ପଣ୍ଡାଙ୍କର ବ୍ୟବହାର ମୋତେ ଜମା ଭଲ ଲାଗିଲାନି। ସାଙ୍ଗମାନେ ବୁଝେଇକି କହୁଥାନ୍ତି, ଆରେ ପଣ୍ଡାଙ୍କର ଗାଳି ପରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସଦୃଶ, ଖରାପ କାହିଁକି ଭାବୁଛୁ? କିନ୍ତୁ ସତ କଥା କହିବାକୁ ଗଲେ ପ୍ରତାପ ବାବୁଙ୍କୁ କିନ୍ତୁ ସେ କଥାଟା ଭଲ ଲାଗିନଥାଏ, ସେ ଗ୍ରହଣ କରିପାରୁନଥାନ୍ତି ଏ କଥାଟିକୁ। ସେଠୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ସେଦିନ ସେ ଛିଡ଼ା ହେଇକରି ପୁରା ପ୍ରତିଜ୍ଞା କରିଥାନ୍ତି ଆଉ ମନ ଦୁଃଖରେ କହୁଥାନ୍ତି, କାଳିଆରେ, ଆଉ ତ ଦର୍ଶନ ପାଇଁ ଦିନେ ଆସିବିନି, ତ ପଣ୍ଡାଙ୍କର ବ୍ୟବହାର ମୋତେ ଜମା ଭଲ ଲାଗିଲାନି କହି ମନ ଦୁଃଖରେ ସେଦିନ ଫେରି ଆସିଥାନ୍ତି। ସତକୁ ସତ ଆଉ କେବେ ବି ଯାଇନଥାନ୍ତି କାଳିଆକୁ ଦର୍ଶନ କରିବାକୁ। ଅନେକ ଥର ଭୁବନେଶ୍ୱରରେ ପାଠ ପଢ଼ିଲା ପରେ ଅନେକ ଥର ସେ ସାଙ୍ଗମାନଙ୍କ ସହ ପୁରୀ ଯାଇଥାନ୍ତି ସତ, କିନ୍ତୁ ମନ୍ଦିର ଭିତରକୁ କେବେ ଯାଇନଥାନ୍ତି କାଳିଆକୁ ଦର୍ଶନ କରିବା ପାଇଁକା। ତାପରେ ସେ ଚାକିରି ବି ପାଇଥାନ୍ତି, ତା ସତ୍ତ୍ୱେ ବି ଚାକିରି ପାଇବା ପରେ ବି ସେ ଯାଇନଥାନ୍ତି କାଳିଆକୁ ଦର୍ଶନ କରିବାକୁ। ପ୍ରତାପ ବାବୁ କୁହନ୍ତି, ସେ ସିନା ଅଭିମାନରେ ରାଗରେ କାଳିଆକୁ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଯାଉନଥିଲେ, କିନ୍ତୁ ପ୍ରଭୁଙ୍କୁ ସେ ଭାରି ଭଲ ପାଉଥିଲେ। ପ୍ରଭୁଙ୍କୁ ଭକ୍ତି କରିବାରେ ତାଙ୍କର କେବେ ବି ଊଣା ହେଇନଥିଲା ବୋଲି। ତାଙ୍କ ଜୀବନରେ ଯେତେବେଳେ ବି ଯାହା ବି ଘଟୁଥିଲା, ସୁଖ ଦୁଃଖ ବିପଦ ଆପଦ ସବୁ କିଛି ଭଲ ମନ୍ଦ ସବୁ ସେ କାଳିଆକୁ ଜଣାଉଥିଲେ। ଦିନେ ଏମିତି ସେ ପୁରୀ ଯାଇଥାନ୍ତି, ବଡ଼ ଦାଣ୍ଡରେ ଛିଡ଼ା ହେଇକିରି କାଳିଆକୁ ମନ ଭରି ଗାଳି ଦେଉଥାନ୍ତି। ସେଇ ବାଟ ଦେଇ ଜଣେ ବୃଦ୍ଧ ଯାଉଥାନ୍ତି। ଏକଥା ଶୁଣି ଆସି ପାଖରେ ଠିଆ ହେଇ ପଚାରିଥାନ୍ତି, ଆରେ ବାବୁ, କାହିଁକି ଜଗାକୁ ଏମିତି ଗାଳି ଦେଉଛୁ, କ'ଣ କରିଛି ସେ ତୋର? ସବୁ କଥା ଜଣାଇଥାନ୍ତି ସେ ବୃଦ୍ଧଙ୍କୁ ପ୍ରତାପ ବାବୁ। ସବୁ କଥା ଶୁଣି ହସି ଦେଇ କହିଥାନ୍ତି ସେ ବୃଦ୍ଧ ଜଣକ, ହଉ ହେଲା, ଆଉ ରାଗ ରଖନି, ଏଥର ମନ୍ଦିର ଭିତରକୁ ଯା, ଦେଖିବୁ ଜଗା ତୋର ସବୁ ସୁବିଧା କରିଦେବ, କିଛି ଅସୁବିଧା ହେବାକୁ ଦେବନି। ତଥାପି ବି ପ୍ରତାପ ବାବୁ ସେ ବୃଦ୍ଧଙ୍କ କଥାକୁ ନ ଶୁଣିକି ସେଦିନ ଭୁବନେଶ୍ୱର ଫେରି ଆସିଥାନ୍ତି। ଜଣେ ସମ୍ପର୍କୀୟଙ୍କର ଘର ହେଉଛି ତାଙ୍କର ଶ୍ରୀକ୍ଷେତ୍ରରେ। ସେ ଯାଇଥାନ୍ତି ଦିନେ ସେ ବନ୍ଧୁଙ୍କ ଘରକୁ। ସେଠୁ ବଡ଼ ଦାଣ୍ଡ ଦେଇକି ଆସୁଥାନ୍ତି ଗୋଟେ ରିକ୍ସାଟାଏ ପାଇଁକା। ସେତେବେଳକୁ ସନ୍ଧ୍ୟା ସମୟ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଳତି ଚାଲିଥାଏ। ପାଦଟି ଅଟକି ଯାଇଥାଏ ସେଠି ପ୍ରତାପ ବାବୁଙ୍କର। ମନେ ପଡ଼ିଯାଇଥାଏ ସେ ବୃଦ୍ଧ ଜଣଙ୍କର କଥା। ଭାବୁଥାନ୍ତି, ଆଜି ଟିକେ ଯିବି କି ମୋ କାଳିଆକୁ ଦର୍ଶନ କରିବି। ପୁଣି ମନରେ ଭାବୁଥାନ୍ତି, ନା, ଏଇନା ସନ୍ଧ୍ୟା ସମୟ, ଆଳତି ଚାଲିଥିବ, ଭକ୍ତଙ୍କର ଭିଡ଼ ହେଇଥିବ, ଦର୍ଶନ କରିପାରିବିନି, ପୁଣି ଅଶାନ୍ତି ନେଇକି ଫେରିବି, କାହିଁକି ଯିବି? କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ଇଚ୍ଛା ଆଉ କିଛି ହିଁ ଥାଏ। ତାଙ୍କ ଇଚ୍ଛା ଆଗରେ ବା ଆମ ଇଚ୍ଛା କ'ଣ? ହଁ ନାର ଦ୍ୱନ୍ଦ୍ୱ ଭିତରେ ଶେଷରେ ପ୍ରବେଶ କରିଥାନ୍ତି ସେ ଶ୍ରୀମନ୍ଦିର ଭିତରକୁ ପ୍ରତାପ ବାବୁ। ସିଂହ ଦରଜା ଦେଇକି ଗଲାବେଳକୁ କିଛି କାଁ ଭାଁ କିଛି ଭକ୍ତ ଆଉ କିଛି ସୁରକ୍ଷାକର୍ମୀକି ଛାଡ଼ିଦେଲେ ଆଉ କେହି ବି ତାଙ୍କ ନଜରରେ ଆସିନଥାନ୍ତି। ଆଶ୍ଚର୍ଯ୍ୟର କଥା, ସନ୍ଧ୍ୟା ଆଳତି ସମୟ ମହାପ୍ରଭୁଙ୍କର, ଆଉ ମନ୍ଦିରରେ ଭିଡ଼ ନଥାଏ। ସେ ନିର୍ବିଘ୍ନରେ ଯାଇ ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିଥାନ୍ତି। ପ୍ରଭୁଙ୍କର ଆଳତି ସରିଥାଏ। ତାପରେ ଜଣେ ପଣ୍ଡା ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ତାଙ୍କୁ ଡାକିକି ନେଇକରି ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରାଇ ଦେଇଥାନ୍ତି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିକିରି ପ୍ରତାପ ବାବୁ ମୁଣ୍ଡିଆ ମାରୁଥାନ୍ତି, ସାଷ୍ଟାଙ୍ଗ ଦଣ୍ଡବତ ହେଇକିରି ଉଠିଲା ବେଳକୁ ଦେଖନ୍ତି ତାଙ୍କ ଚାରିପଟେ ଭକ୍ତଙ୍କର ଗହଳି ଲାଗିଯାଇଥାଏ, ଅସଂଖ୍ୟ ଭକ୍ତଙ୍କର ଭିଡ଼। ସେ ପ୍ରଥମେ ଜାଣିପାରିନଥାନ୍ତି ପ୍ରତାପ ବାବୁ ସେ ଅଛନ୍ତି କେଉଁଠି। ସମ୍ମୁଖରେ ତିନି ମୂର୍ତ୍ତିକୁ ଦେଖିକିରି ସେ ପ୍ରକୃତିସ୍ଥ ହେଇଥାନ୍ତି ଯେ ସେ ମନ୍ଦିର ଭିତରେ ଅଛନ୍ତି। ଏତେ ଭିଡ଼ ସେଦିନ ହେଇଥାଏ, ପ୍ରତାପ ବାବୁ କୁହନ୍ତି, ସେ ବାହାରିବାକୁ ମନ୍ଦିରରୁ ବାହାରକୁ ବାହାରିବା ବି ତାଙ୍କ ପକ୍ଷରେ ବହୁତ କଷ୍ଟକର ହେଇପଡ଼ିଥାଏ। ଆଉ ସେଦିନଠାରୁ ସେ ମାନିନେଲେ ଯେ ସତରେ କାଳିଆ ଭକ୍ତର ସମସ୍ତ ମନର କଥାକୁ ସେ ବୁଝିପାରନ୍ତି ଆଉ ଭକ୍ତର ମନର କଥା ସବୁ କଥାକୁ ସେ ରଖନ୍ତି ବୋଲି। ଆଉ ଭକ୍ତର ଅଭିମାନ ରାଗକୁ ଭାଙ୍ଗିବାରେ, ଭକ୍ତକୁ ମନେଇବାରେ ତ କାଳିଆ ଆମର ସିଦ୍ଧ ହସ୍ତ। ସେଦିନ ତ ପ୍ରତାପ ବାବୁଙ୍କୁ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ରାଗ ଅଭିମାନ ଭଙ୍ଗ କରିବାକୁ ଯେମିତି ତାଙ୍କ ହାତ ଧରିକି ବାଟ କଢ଼େଇକିରି ନେଇଯାଇଥିଲେ ରତ୍ନସିଂହାସନ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ମହାପ୍ରଭୁ ସମସ୍ତ ଭକ୍ତଙ୍କର ଇଚ୍ଛାକୁ ଏମିତି ପୁରା କରୁଥାନ୍ତୁ, ଏମିତି ସମସ୍ତଙ୍କ ପ୍ରତି କରୁଣା ବର୍ଷା କରୁଥାନ୍ତୁ, ଏତିକି ହିଁ କାମନା, ଏତିକି ହିଁ ପ୍ରାର୍ଥନା। ଆଶା କରୁଛି ଆଜିର ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।